କାଲି ମାର୍କେଟ ଯାଇଥିଲି, ବହୁତ ଅରେଞ୍ଜ ବିକ୍ରି ହେଉଥିଲା। ମୋତେ ବହୁତ ଲୋଭ ଲାଗିଲା, ନେଇ ଆସିଲି ଘରେ। ମୁଁ ଜାଣିଲି ଯେ ଏଇଟା ଟିକେ ଲାଗିବ ମିଠା, ଏତେ ଲାଗିବନି ଯେହେତୁ ଖରାଦିନ। କିନ୍ତୁ ସତକୁ ସତ ଟିକେ ମିଠା ଲାଗୁଛି, ଖଟା ଲାଗୁଛି। କ'ଣ କରିବି ମୁଁ କହିଲି, ଭାବିଲି ଗୋଟେ ଦେଖିବା ଚାଟ୍ ଗୋଟେ କରିଦେଲେ ତାକୁ ଖାଇ ହେଇଯିବ। ସେଥିଲାଗି ଆଜି ସକାଳେ କରିଥିଲି, ଆପଣମାନଙ୍କ ସାଙ୍ଗରେ ହେଉଛି ସେୟାର କରୁଛି କେମିତି କ'ଣ। ମୁଁ ଏଠି ଦେଖନ୍ତୁ ତିନିଟା ଅରେଞ୍ଜ ନେଇଯାଇଛି, ତାକୁ ଏମିତି ଛୋଟ ଛୋଟ କୋଲା କରିଦେବା। ଆଉ ମୁଁ ଏଇଠି ହେଉଛି ତାପରେ ହେଉଛି ତାର ସବୁ ବାହାର କରିଦେବେ, ତାର ଯେଉଁ ଚୋପା ଭଳିଆ ବାହାରିବ ତାକୁ ବାହାର କରିଦେବେ। ତାପରେ ମୁଁ ହେଉଛି ପୋଦିନା ପତ୍ର ଟିକେ ଆଉ କଞ୍ଚା ଲଙ୍କା ତାକୁ ଟିକେ ମିଶାଇଦେବା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ ଏମିତି କଲେ। ଆଉ ଏଇଟା ହେଉଛି ଦେଖନ୍ତୁ ବ୍ଲାକ୍ ସଲ୍ଟ ଆଉ ଚିଲି ଫ୍ଲେକ୍ସ, ଆପଣ କେତେଟା ଖାଇବେ ସେ ଅନୁସାରେ ପକାଇବେ। ଆଉ ଚାଟ୍ ପାଉଡ଼ର ଗୋଟେ ଟି ସ୍ପୁନ୍ ପକାଇ ଦେଇଛି, ଆଉ ଗୋଟେ ଟି ସ୍ପୁନ୍ ହେଉଛି ମୁଁ ହେଉଛି ବ୍ଲାକ୍ ପେପର, ବାସ୍ ଆପଣ ଗୋଲମରିଚ ଗୁଣ୍ଡ, ବାସ୍ ମିକ୍ସ କରିଦେବେ। ଏମିତି କରୁ ମୋତେ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ରେସିପି ପସନ୍ଦ ହେଲେ ଲାଇକ୍ ସେୟାର କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରିଅଲି ବହୁତ ଟେଷ୍ଟି ଥିଲା, ନିଶ୍ଚିତ ଘରେ ଟ୍ରାଏ କରିବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖ।